ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଧାୟକଙ୍କ ଦରମା କମ୍। ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଗତ 30 ତାରିଖରେ ବିଧାନସଭାର ଶୂନ୍ୟକାଳରେ ଶାସକ ବିରୋଧୀ ଦଳ ସଦସ୍ୟ ଏ ପ୍ରସଙ୍ଗ ଉଠାଇ ଦରମା ବୃଦ୍ଧି ଦାବି କରିଥିଲେ। 2017 ସେପ୍ଟେମ୍ବର 13 ପରେ ବିଧାୟକଙ୍କ ଦରମା ଓ ଗସ୍ତ ଖର୍ଚ୍ଚ ବଢ଼ିନାହିଁ। ସେହିପରି ପୂର୍ବତନ ବିଧାୟକମାନଙ୍କ ପେନ୍ସନ୍ ବୃଦ୍ଧି ସହ ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି ପାଇଁ ପୂର୍ବତନ ବିଧାୟକମାନେ ଦାବି କରିଛନ୍ତି। ଶାସକ ବିରୋଧୀ ଦଳର 30 ଜଣ ବିଧାୟକ ଓ ପୂର୍ବତନ ବିଧାୟକ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଦରମା, ପେନ୍ସନ୍ ଓ ମେଡିକାଲ ଭତ୍ତା ବଢ଼ାଇବା ପାଇଁ ସେମାନେ ଦାବି କରିଛନ୍ତି।
ବିଧାନସଭାରେ ମଧ୍ୟ ୟାକୁ ପ୍ରସଙ୍ଗ କରି ଉଠେଇଛନ୍ତି ସେମାନଙ୍କର ଦରମା ଆଉ ଭତ୍ତା ବାବଦରେ ଏବଂ ସମସ୍ତ ବିଧାୟକମାନେ ତାଙ୍କୁ ଦେଖା ମଧ୍ୟ କରିଥିଲେ ଏବଂ ସେଥିରେ ଗୋଟିଏ ଲିଖିତ ମେମୋରାଣ୍ଡମ୍ ବି ତାଙ୍କୁ ଦେଇଛନ୍ତି। ସେ ବିଚାର କରିବେ ବୋଲି କହିଛନ୍ତି ଏବଂ ପୂର୍ବତନ ବିଧାୟକ ଯେଉଁମାନେ ଅଛନ୍ତି, ତାଙ୍କର ପେନ୍ସନ୍ ସହିତ ସେମାନଙ୍କର ଯେଉଁ ମେଡ଼ିକାଲ ଆଲାଉନ୍ସେସ୍ ଅଛି, ତାହା ମଧ୍ୟ ସେ ବିଚାରକୁ ନେବେ ବୋଲି କହିଛନ୍ତି।
ଆମ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ କୁମାର ଦାସ, ପ୍ରଫୁଲ୍ଲ କୁମାର ସାମଲ ଏମାନଙ୍କର ତତ୍ତ୍ୱାବଧାନରେ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ଆମର ଦାବି ଥିଲା 30,000 ଯେଉଁ ଆମେ ପାଉଛୁ ଅନରିୟମ, ଏଟାକୁ 50,000 କରାଯାଉ ଏବଂ 2,000 ଯେଉଁ ମେଡ଼ିସିନ ବାବଦରେ ପାଉଛୁ ସେଟାକୁ 10,000 କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ଏ ଦିଗରେ ନିଶ୍ଚିତ ଭାବରେ ଆମର ଯେଉଁ ସବୁ ଦାବି ଅଛି ଯଥାଶୀଘ୍ର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଓଡ଼ିଶାର ବିଧାୟକମାନେ ଦରମା ଓ ଗସ୍ତ ଖର୍ଚ୍ଚକୁ ମିଶାଇ ମାସିକ 99,800 ଟଙ୍କା ପାଉଛନ୍ତି। ଦରମା ବାବଦରେ 35,000, କନଭିନିଏନ୍ସ ଆଲାଉନ୍ସ 15,000, ମେଡିକାଲ ଆଲାଉନ୍ସ 5,000, ଟେଲିଫୋନ୍ ପାଇଁ 8,000, ସେକ୍ରେଟେରିଆଲ ବା ଅଫିସ ଷ୍ଟାଫଙ୍କ ପାଇଁ 2,000, ଇଲେକ୍ଟ୍ରିକ୍ କନଜମ୍ପସନ୍ ପାଇଁ 5,000, ବୁକ୍ ଓ ଜର୍ନାଲ ପାଇଁ 10,000 ଟଙ୍କା ପାଉଛନ୍ତି। ସେହିପରି ପୂର୍ବତନ ବିଧାୟକମାନେ ପେନ୍ସନ୍ ବାବଦକୁ 30,000 ଟଙ୍କା ଓ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଉଛନ୍ତି। ବିଧାୟକଙ୍କ ଦରମା 2 ଲକ୍ଷ ଟଙ୍କା କରିବାକୁ ସେମାନେ ଦାବି କରୁଥିବା ବେଳେ ପୂର୍ବତନ ବିଧାୟକମାନେ 50,000 ଟଙ୍କା ପେନ୍ସନ୍ ଦାବି କରିଛନ୍ତି। ପୂର୍ବତନ ବିଧାୟକମାନଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରାଯାଇଛି।
ତେଣୁ ଆମର ଚଳିବା ବଡ଼ କଷ୍ଟ ହେଉଛି ବାସ୍ତବରେ। ମେଡ଼ିସିନ ଫେଡ଼ିସିନ କିଣିବା ଏ କଷ୍ଟ ହେଉଛି ଆମ ପାଇଁ। ଆଉ ଘରୁ ବାହାରିଲେ ପଇସା ଦରକାର ହେଉଛି, ମୃତ୍ତିକାରେ ପଇସା ଦରକାର ହେଉଛି, ବାହାଘରରେ ପଇସା ଦରକାର ହେଉଛି। ସମସ୍ତଙ୍କୁ ପଇସା ବାଣ୍ଟି ବାଣ୍ଟିକିରି ଆମର ପଇସା ବି ସରିଯାଉଛି। ତେଣୁ ବାସ୍ତବରେ ପଇସାର ଅଭାବ ଅଛି, ଯେଉଁଥିପାଇଁ ଆମେ କ'ଣ ଦୁର୍ନୀତି କରିବା? ମୁଁ ତ କେବେ କାହାଠୁ ଲେଡ୍ ଫେଡ୍ ଇତ୍ୟାଦିରେ ପଇସା ପତ୍ର, ମୁଁ ପଇସା ପତ୍ର କାହାଠୁ ନିଏ ନାହିଁ, ଆପଣ ପଚାରି ଦେଇପାରିବେ। ତେଣୁ ପଇସାର ଅଭାବ ଅଛି, ଏ ପଇସା ବଢ଼ିବା ଦରକାର।
ଦରମା ବୃଦ୍ଧି ପାଇଁ ବିରୋଧୀ ଓ ଶାସକ ବିଧାୟକ ଗୃହ ଭିତରେ ଓ ବାହାରେ ଏକ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।